ବନ୍ଦେ ଉତ୍କଳ ଜନନୀ, ଏହି ଶବ୍ଦରେ ହିଁ ପ୍ରତିଟି ଓଡ଼ିଆଙ୍କର ରକ୍ତ ଗରମ ହୋଇଯାଇଥାଏ। ଆଜି ଏପ୍ରିଲ୍ 1 ତାରିଖ। ଏହା ଆମ ପାଇଁ କେବଳ ଏକ ତାରିଖ ନୁହେଁ, ବରଂ ଆମ ସ୍ୱାଭିମାନ, ଆମ ସଂସ୍କୃତି ଏବଂ ଆମ ଭାଷାର ବିଜୟ ଉତ୍ସବ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ଆମ ଓଡ଼ିଆ ଅସ୍ମିତାର ଏକ ଗୌରବମୟ ଇତିହାସ ଓ ଆମ ଓଡ଼ିଶା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ସେହି ସଂଘର୍ଷମୟ କାହାଣୀ। ଏକ ସମୟ ଥିଲା, ଆମ ଓଡ଼ିଶା ବିଭିନ୍ନ ପଡ଼ୋଶୀ ରାଜ୍ୟଙ୍କ ସହିତ ମିଶିକି ଥିଲା। ଆମ ସଂସ୍କୃତି, ଆମ ଭାଷା ଧୀରେ ଧୀରେ ଲୋପ ପାଇବାକୁ ବସିଥିଲା। ଠିକ୍ ସେଇ ସମୟରେ ଓଡ଼ିଶା ପ୍ରତି ନିଜର କର୍ତ୍ତବ୍ୟ ଦେଖିବା ପାଇଁ ଆସିଥିଲେ କେତେକ ବୀର ପୁରୁଷମାନେ। ଆମ କଥାରେ ଅଛି ନା, ଓଡ଼ିଆ ପୁଅ କେବେ ବି ହାର ମାନେ ନା। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ନେତୃତ୍ୱରେ ଉତ୍କଳ ସମ୍ମିଳନୀ ଗଠନ ହେଲା। ତାଙ୍କ ସହିତ ଯୋଗ ଦେବା ପାଇଁ ଉତ୍କଳମଣି ଗୋପବନ୍ଧୁ ଦାସ, କୃଷ୍ଣଚନ୍ଦ୍ର ଗଜପତି, ଫକୀରମୋହନ ସେନାପତି ଏବଂ ଗଙ୍ଗାଧର ମେହେରଙ୍କ ଭଳି ଅନେକ ମହାନାୟକ ଏକାଠି ହୋଇଥିଲେ। ତାଙ୍କ ଲକ୍ଷ୍ୟ ଥିଲା ଭାଷା ଭିତ୍ତିରେ ଓଡ଼ିଶା ପ୍ରଦେଶ ଗଠନ କରିବା। ଆଉ ଠିକ୍ ସେୟା ହିଁ ହେଲା। 1936 ଏପ୍ରିଲ୍ 1 ମସିହାରେ ଭାଷା ଭିତ୍ତିରେ ଓଡ଼ିଶା ପ୍ରଦେଶ ଗଠନ ହେଲା। ଆଉ ପୁରା ଦେଶରେ, ସମଗ୍ର ଭାରତବର୍ଷରେ ଭାଷା ଭିତ୍ତିରେ ରାଜ୍ୟ ଗଠନ ହେବାର ସୌଭାଗ୍ୟ ପାଇଥିଲା ଆମ ପ୍ରିୟ ଓଡ଼ିଶା। ଅସ୍ମିତାର ଅର୍ଥ ହେଉଛି ପରିଚୟ। ଆମ ଓଡ଼ିଆ ଅସ୍ମିତାର ମୂଳ ଭିତ୍ତି ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେ ହିଁ କୁହନ୍ତି, ସେ ହିଁ ଆମକୁ ପ୍ରେରଣା ଦିଅନ୍ତି ଯେ ସକଳ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆପଣେଇବାକୁ। ସେଇ ଶିକ୍ଷା ଆମକୁ ଦେଇଥାନ୍ତି। ସମସ୍ତଙ୍କୁ ଏକାଠି ହେଇକି ଚଳିବା ପାଇଁ ସେ ଶିକ୍ଷା ଆମକୁ ଦେଇଥାନ୍ତି ଯେ ଏହି ତାଙ୍କର ଶାନ୍ତି ଏବଂ ମୈତ୍ରୀର ବାର୍ତ୍ତା ହିଁ ଓଡ଼ିଆ ଜାତିର ସ୍ୱଭାବ ପାଲଟି ଯାଇଛି। ତେବେ କେବଳ ଭକ୍ତି ନୁହେଁ, ଶିଳ୍ପ, କଳା, ସାହିତ୍ୟ ଓ କଳା ମଧ୍ୟରେ ସମୃଦ୍ଧ ସ୍ଥାନ ସୃଷ୍ଟି କରିଛି ଆମ ଓଡ଼ିଶା। ଓଡ଼ିଶା ଏସବୁ କ୍ଷେତ୍ରରେ ମଧ୍ୟ ନିଜ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ତେଣୁକରି ସେଇ କୋଣାର୍କର ପଥରର ଚାରୁକାର୍ଯ୍ୟଠାରୁ ଆରମ୍ଭ କରି ଆମ ଓଡ଼ିଶୀ ନୃତ୍ୟର ଝଙ୍କାର ପର୍ଯ୍ୟନ୍ତ ସବୁଠି ଓଡ଼ିଆର ଝଲକ ଦେଖିବାକୁ ମିଳେ, ଓଡ଼ିଆର ସମୃଦ୍ଧି ଦେଖିବାକୁ ମିଳେ। କେବଳ ଯେ ଏଇ କଳା ନୁହଁ, ଆଦିକବି ସାରଳା ଦାସଙ୍କ ମହାଭାରତରେ ହଉ କିମ୍ବା ସନ୍ଥକବି ଭୀମଭୋଇଙ୍କ ପ୍ରାଣୀଙ୍କ ଆରତେ ଦୁଃଖ ଅପରିମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କ ପଡ଼ିଥାଉ ଜଗତ ଉଦ୍ଧାର ହଉ, ତାଙ୍କର ଏ ରଚନାରେ ମଧ୍ୟ ଆମ ଓଡ଼ିଆ ସାହିତ୍ୟର, ଓଡ଼ିଆ ଅସ୍ମିତାର ଏକ ଦୃଶ୍ୟ ଦେଖିବାକୁ ମିଳୁଛି। ଆମ ମହାନ ମାନେ ମହାନତା ଦେଖିବାକୁ ମିଳିଛି ଓଡ଼ିଆ ସାହିତ୍ୟର, ଓଡ଼ିଆ ଜଗତର। ଆଜିର ଓଡ଼ିଶା ବଦଳୁଛି, ସେ ସାହିତ୍ୟ କ୍ଷେତ୍ରରେ ହେଉ କିମ୍ବା ଖେଳ କ୍ଷେତ୍ରରେ କିମ୍ବା ମହାକାଶ ବିଜ୍ଞାନ କ୍ଷେତ୍ରରେ, ପ୍ରତ୍ୟେକଟି କ୍ଷେତ୍ରରେ ଆମ ଓଡ଼ିଆ ପିଲାମାନେ ନିଜର ପରାକାଷ୍ଠା ଦେଖାଉଛନ୍ତି, ନିଜର କଳାକୁ, ନିଜର ଜ୍ଞାନକୁ ପ୍ରଦର୍ଶନ କରୁଛନ୍ତି। ତେବେ ଏ ଆଧୁନିକ ସଭ୍ୟତାରେ, ଏହି ଆଧୁନିକ ଯୁଗରେ ଆମେ ଆଉ ଆମ ନିଜ ଭାଷାକୁ ହରାଇ ଦେଉନେ ତ? ତେବେ ଆମ ଯୁବପିଢ଼ିମାନଙ୍କର କର୍ତ୍ତବ୍ୟ ଏହା କି ଯେ ଆମ ଭାଷାକୁ ଗର୍ବର ସହ କହିବା ଏବଂ ଏହାର ପ୍ରଚାର ପ୍ରସାର କରିବା। ତାହେଲେ ଯେ ଓଡ଼ିଆ ଅସ୍ମିତା ବଞ୍ଚି ରହିବ, ଉତ୍କଳର ଗୌରବ ରହିବ। ଯେଉଁ ଉତ୍କଳ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଇଥିଲା, ସେ ସ୍ୱତନ୍ତ୍ର ପ୍ରଦେଶ ଗଠନର କିଛି ମହାନତା ରହିବ, ମୂଲ୍ୟ ରହିବ ତା'ର। ଆଉ ସେ ମହାବୀରମାନଙ୍କର ପ୍ରାଣଙ୍କ, ତାଙ୍କ ଜୀବନର ଯେଉଁ ପ୍ରାଣ ସେମାନେ ଦେଇଛନ୍ତି ଆମ ମାତୃଭୂମି ପାଇଁ, ସେ ପ୍ରାଣର ମହତ୍ତ୍ୱ ରହିବ, ପ୍ରାଣର ମୂଲ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ମୁଁ ଶେଷରେ ଏତିକି କହିବି, ଉତ୍କଳ ଦିବସ କେବଳ ଗୋଟେ ଦିନ ପାଳନ କରିବା ଦିବସ ନୁହେଁ, ବରଂ ଆମ ପ୍ରତିଦିନ ଆମ ଭିତରେ ଯେଉଁ ଓଡ଼ିଆପଣ ରହିଛି ତାକୁ ଅନୁଭବ କରିବା ଦିବସ।
ଉତ୍କଳ ଦିବସ କେବଳ ଗୋଟେ ଦିନ ପାଳନ କରି ଛାଡ଼ିଦେବା କଥା ନୁହଁ, ବରଂ ପ୍ରତ୍ୟେକ ଦିନ ଭାବରେ ନିଜ ଉତ୍କଳ ଦିବସ ମାନେ ଏମିତି ଭାବିବା ଦରକାର ଯେମିତି ପ୍ରତ୍ୟେକ ଦିନ ଉତ୍କଳ ଦିବସ। ନିଜର ଭାଷା, ନିଜ ସାହିତ୍ୟ ପ୍ରତି ଗର୍ବ କରିବା, ନିଜ ଭାଷା ପ୍ରତି ସମ୍ମାନ ରଖିବା, ନିଜ ଭାଷା ଓ ନିଜର ପରମ୍ପରାକୁ ବଞ୍ଚାଇ ରଖିବା। ତେବେ ଦର୍ଶକ ବନ୍ଧୁ, ଆମେ ଆଜି ସଂକଳ୍ପ ନେବା ଯେ ଆମ ଗୌରବମୟ ପରମ୍ପରାକୁ ବଞ୍ଚାଇ ରଖିବା ଏବଂ ଓଡ଼ିଶାକୁ ଏକ ବିଶ୍ୱ ଦରବାରରେ ଏକ ନୂତନ ଭାବେ ପରିଚୟ ପ୍ରଦାନ କରିବା। ବିଶ୍ୱ ଦରବାରରେ ଓଡ଼ିଆ ଭାଷାର ମହକ ପହଞ୍ଚାଇବା, ବିଶ୍ୱ ଦରବାରରେ ଓଡ଼ିଆ ମାଟିର ଗୌରବ ପହଞ୍ଚାଇବା, ବିଶ୍ୱ ଦରବାରରେ ଏହା ପରିଚିତ କରିବା ଯେ ଓଡ଼ିଆ କ'ଣ, ଓଡ଼ିଶା କ'ଣ, ଓଡ଼ିଆ ଭାଷା କ'ଣ, ଓଡ଼ିଆ ମାଟି କ'ଣ। ତେବେ ଏହା ସେତେବେଳେ ହେବ ଯେତେବେଳେ ସବୁ ମାନେ ଓଡ଼ିଆମାନେ ଯେତେବେଳେ ନିଜକୁ ଏକ ବୋଲି ଭାବିବେ, ସକଳ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷ ସମସ୍ତେ ଏକ ହେଇ ରହିବେ, ସମସ୍ତେ ମିଳିମିଶି ରହିବେ, ସମସ୍ତଙ୍କ ଭିତରେ ଓଡ଼ିଆର ଅନୁଭୂତି ରହିବ, ସେତେବେଳେ ଯାଇକି ଏହା ସମ୍ଭବ ହେବ। ତେବେ ଦର୍ଶକ ବନ୍ଧୁ, ମୁଁ ଆଜି ଏତିକି ହିଁ କହିବି। ମୁଁ ତେବେ ରହୁଛି। ଭିଡ଼ିଓଟି କେମିତି ଲାଗିଲା ତ ଏହାକୁ ନିଶ୍ଚୟ ସେୟାର କରିବେ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତ କମେଣ୍ଟ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ଜୟ ଜଗନ୍ନାଥ ଲେଖିଲେ ମୋତେ ଜାଣିବ ଯେ ଆପଣ ମୋ ଭିଡ଼ିଓଟି ଭଲ ଲାଗିଲା ବୋଲି, ଆଉ ଭିଡ଼ିଓଟି ଲାଇକ୍ କରିଦେବେ। ତେବେ ମୁଁ ରହୁଛି, ନମସ୍କାର।